ତାହି ଉପର ବାଣୀ ସହିତ ଦୁଇ ଛାତି ବଲି ପାଷାଣ। ମଧ୍ୟବର୍ତ୍ତୀ ଭାଇ ହେଲେ ନିଧନ, ମଧ୍ୟବର୍ତ୍ତୀ ଭାଇ ହେଲେ ନିଧନ, ମଧ୍ୟବର୍ତ୍ତୀ ଭାଇ ହେଲେ ନିଧନ, ମଧ୍ୟବର୍ତ୍ତୀ ଭାଇ ହେଲେ ନିଧନ।
କଣ କରିବି? ବୁଦ୍ଧି ତ ଲଗେଇ ସାରି ବୁଦ୍ଧି।
ସୁଗ୍ରୀବ, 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 ଏକ ଅର୍ଥ ଧରି ବୃହତ କାୟ ପଥର ମୋ କାଢି ଦେଖେ ତ। ସୁଗ୍ରୀବ, କହି ଗଲୁ ସୁଗ୍ରୀବ, କହି ଗଲୁ।
ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ। ବଳିରାଜା, ଆରେ କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି।
ତୋ ଭାଇର କୁକର୍ମ ଜାଣିଛୁ ବଳି?
କଣ ହୋଇଛି ଦେବର୍ଷି?
ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ତୋ ହସ୍ତେ ମାୟାବୀ ଦୈତ୍ୟ, ତୋ ହସ୍ତେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି, ଧୀରମତି, ଧୀରମତି ରେ।
ପରକୁ ଧରି ନ ଖୋଳି ମୂର୍ଖ ବସି ଅଛୁ ରାଜ ସିଂହାସନେ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅତି ମୋହିନେବି ସୁଗ୍ରୀବର ପ୍ରାଣ।
ବଳି ରାଜା। ନାରାୟଣ।
ହଁ, ସୁଗ୍ରୀବର ପ୍ରାଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଚାଲିଗଲା, ଚାଲିଗଲା ବାଳି। କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ହେଲେ ଅବଶ୍ୟ ଅବଶ୍ୟ ସୁଗ୍ରୀବ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇପାଇଁ ଭାଇହେଲା ଭଗାରୀ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଦୁଃଖ।